ଇଏ ମାଟି ପିଣ୍ଡ ଦିନେ ମାଟିରେ ମିଶିବ। ମାଟି ଘଟ ପଞ୍ଜୁରୀରେ ଦିନା କେତେ ଶୁଆ ନୂଆ ନୂଆ, ଆ ଭିତରେ ଆତ୍ମା ରୂପୀ ଶୁଆ ଆଜ୍ଞା। ତେଣୁ ଇଏ ମାଟି ଯାହା, ଆମ ଶରୀରଟା ସେଇଆ। ତେଣୁ କେବେ ବି ମାଟିକୁ ନିନ୍ଦା କରନ୍ତୁନି ଆଉ ମାଟି ମାଆକୁ ପ୍ରଣାମ କରିବା ଉଚିତ। ଆମେ ପଞ୍ଚ ମହାଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପ୍ରଥମେ ହେଉଛି ପୃଥ୍ୱୀ ବା ମାଟି ମା। ମନେ ରଖିବେ ଆଜ୍ଞା, ଜୀବନରେ କେବେ ମାଟିକୁ ନିନ୍ଦା କରିବେନି, କେବେ ବି ନୁହଁ। ଇଏ ହେଉଛି ଆମ ମା। ଆମ ମା ମାଟି। ଯେତିକି ମା ଆମର ଦୁନିଆରେ ଅଛନ୍ତି, ଆମ ସନାତନ ଧର୍ମର ମା ଯିଏ ହେଲା ଗୋଟିଏ ଜନ୍ମ, ଯିଏ ଆମକୁ ଜନ୍ମ ଦେଇଛି, ସିଏ ହେଲା ପ୍ରଥମ ମା। ମାଟି ହେଉଛି ଗୋଟିଏ ମା, ଗୋମାତା ହେଉଛି ଆମର ମା, ଗଙ୍ଗା ହେଉଛି ଆମର ଗୋଟିଏ ମା। ଏମାନେ ସବୁ ଗୁରୁପତ୍ନୀ ହେଉଛନ୍ତି ଆମର ଗୋଟିଏ ମା, ବ୍ରାହ୍ମଣର ପତ୍ନୀ ହେଉଛନ୍ତି ଆମର ମା। ଏମାନେ ସବୁ ଆମର ମା। ଆଉ ତା ଭିତରେ ଗୋଟିଏ ହେଉଛି ମାଟି ମା। ଯଦି ଦରକାର ପଡ଼େ ଆମ ମାଟି ମା ପାଇଁ ଆମେ ପଛକେ ଜୀବନ ଦେବା, କିନ୍ତୁ ଆମ ମାଟି ମାକୁ କେବେ ନିନ୍ଦା କରିବାନି। କାରଣ ଏଇ ମାଟି, ଆମ ଶରୀରଟା ମାଟି, ଆଉ ଦିନେ ଏଇ ମାଟିରେ ଆମ ଶରୀର ମିଶିବ। ବାପା ମା, ଇଏ ମାଟି ପିଣ୍ଡ ଦିନେ ମାଟିରେ ମିଶିବ। ମାଟି ଘଟ ପଞ୍ଜୁରୀରେ ଦିନା କେତେ ଶୁଆ ନୂଆ ନୂଆ, ଆ ଭିତରେ ଆତ୍ମା ରୂପୀ ଶୁଆ ଆଜ୍ଞା। ତେଣୁ ଇଏ ମାଟି ଯାହା, ଆମ ଶରୀରଟା ସେଇଆ। ତେଣୁ କେବେ ବି ମାଟିକୁ ନିନ୍ଦା କରନ୍ତୁନି ଆଉ ମାଟି ମାଆକୁ ପ୍ରଣାମ କରିବା ଉଚିତ ଆଉ ମାଟି ମା ପାଇଁ ବଳିଦାନ ଦେବା ଉଚିତ।